ବର୍ତ୍ତମାନ ଯେଉଁ ଆଗାମୀ 26 ତାରିଖରୁ ଯେଉଁ ଅଛି ସୟଦ ମୁସ୍ତାକ ଅଲି ଟ୍ରଫି, ସେଥିପାଇଁ ଆମେ 20 ଜଣିଆ ଦଳ ଗୋଟେ ଗଠନ କରୁଛୁ। ଓପନର ହିସାବରେ ଗୌରବ ଚୌଧୁରୀ, ସ୍ୱସ୍ତିକ ସାମଲ ଏବଂ ଆଦିତ୍ୟ ରାଉତ। ସୌରଭ ଗୌଡ଼ ଆଉ ଆଶୀର୍ବାଦ ସ୍ୱାଇଁ ହେଲେ ୱିକେଟ୍ କିପର। ବିପ୍ଳବ ସାମନ୍ତରାୟ ହେଉଛନ୍ତି ଅଧିନାୟକ। ପ୍ରୟାସ ସିଂ ଠାକୁର ଅଲରାଉଣ୍ଡର, ସମ୍ବିତ ବରାଳ allrounder, Rajesh Mohanty medium fast, Bhagish Sharma medium fast, Soumya R Lenka medium fast, Subhranshu Senapati middle order, Shubham Shatrujit middle order, Sandeep Patnaik middle order, Raj Yadav left arm spinner orthodox, Badal Biswal ସିଏ ବି left arm orthodox, Papu Ray left arm orthodox, Gobinda Poddar allrounder, Sarbeswar Mohanty allrounder, Anil Parida middle. ଏଇ ଯେଉଁ ଟିମ୍ଟା ତିଆରି ହେଇଛି, OPTL ଉପରେ ତିଆରି ହେଇଛି, ବେସ୍ କରିଛି ମେନଲି, ପ୍ଲସ୍ ପୂର୍ବ ଆମର ଯେଉଁ ରହିଛି ସବୁ ସିନିୟର ଆଉ ଜୁନିୟର ଆଉ ୟଙ୍ଗ ବ୍ଲଡକୁ ଆମେ ସୁଯୋଗ ଦେଇଛୁ ଏଠି। ଯେମିତି ଆପଣ ବାଦଲ ବିଶ୍ୱାଳ ହୁଅନ୍ତୁ, ରାଜ ଯାଦବ ହୁଅନ୍ତୁ, ସୌମ୍ୟ ଲେଙ୍କା ହୁଅନ୍ତୁ, ସୋ ସମ୍ବିତ ବରାଳ ଆଉ ଭାଗୀଶ ଶର୍ମା। ସୋ ଏଇସବୁ ଟିମ୍ଟା ନେଇକି ଗୋଟେ ୟଙ୍ଗ ଟିମ୍ ଆମେ ବିଲ୍ଡ କରିବାକୁ ଚେଷ୍ଟା କରୁଛୁ ବର୍ତ୍ତମାନ ଟି20ର ଏଇ OPTL performance.
କେତେ ସଫଳତା ହାସଲ କରିବେ ବୋଲି ଆଶା?
ଡେଫିନେଟଲି, ଯେହେତୁ ଗୋଟେ ଟିମ୍ଟା ଗୋଟେ ସିନିୟର ଭେଟରାନ୍ ଅଛନ୍ତି, ଲାଇକ୍ ପ୍ରୟାସ ସିଂ ଠାକୁର, ଗୋବିନ୍ଦ ପୋଦାର, ବିପ୍ଳବ ସାମନ୍ତରାୟ, ସନ୍ଦୀପ ପଟ୍ଟନାୟକ, ଶୁଭ୍ରାଂଶୁ ସେନାପତି, ଗୋଟେ ବ୍ୟାକ୍ରେ ବ୍ୟାକବୋନ୍ ଭାବରେ ସେମାନେ ସବୁ ଅଛନ୍ତି ଟିମ୍ର। ଏବଂ ଯେଉଁ ନୂଆ ପ୍ଲେୟାର ମାନେ ଅଛନ୍ତି, ଏଇ ଯେଉଁ ଗୋଟେ କମ୍ବିନେସନ୍ ତିଆରି ହେଉଛି, ତ ଏଇ ଯେଉଁ କମ୍ବିନେସନରେ ଓଡ଼ିଶା ଟିମ୍ ଡେଫିନେଟଲି ବେଟର କରିବ, କାରଣ ଏଇଟା ଗୋଟେ ଛୋଟ ଫର୍ମାଟର ଖେଳ। ତ ଏଠି ଯଦି ଏମାନେ ନିଜକୁ ଆପ୍ଲାଏ କରିବେ, ତ ଇଏ ବେଟର ରେଜଲ୍ଟ ପାଇବେ ଡେଫିନେଟଲି।
ପୂର୍ବରୁ ମଧ୍ୟ ଯାଇଥିଲେ ଟିମ୍, ସେମିତି କୌଣସି ସଫଳତା ହାସଲ ସେମିତି ଭଲ ପରଫର୍ମାନ୍ସ ମଧ୍ୟ।
ନାଇଁ, ଆପଣ ଯୋଉଟା କହୁଛନ୍ତି ଭଲ ପରଫର୍ମାନ୍ସ କରିନି, ଲାଷ୍ଟ ଇୟର ବି ଓଡ଼ିଶା ଭଲ ପରଫର୍ମାନ୍ସ କରିଛି। କିନ୍ତୁ ଟି20ରେ ଯୋଉ ଆପଣ କହୁଛନ୍ତି ପୋଜିସନ ଅନୁସାରେ ମ୍ୟାଚ୍ ଜିତିନି, କିନ୍ତୁ ଆପଣ ଯଦି ମାର୍କ କରିବେ, ମାର୍ଜିନ୍ ବହୁତ କମରେ ଅଛି। ଆଉ ସେଇଟା ଟି20 ଖେଳରେ ଇଟ୍ ହାପନ୍ସ। ସୋ ଆମେ ପଜିଟିଭ ସାଇଡ଼ରେ ଯଦି ଦେଖିବାକୁ ଯିବା, ଆମର କିଛି ସେମିତି ଖରାପ ଇଏରେ ପ୍ରଦର୍ଶନ ନଥିଲା ଆର ବର୍ଷ ବି। ସୋ ଏଥର ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ସୋ ଯଦି ଆମେ ଜିତି ଯାଉଛେ, ତେଣୁ ଆମର ବେଟର ରେଜଲ୍ଟ ହେବ ଡେଫିନେଟଲି।
ବିଶେଷ କରି କୋଉମାନେ ଆମକୁ ଚ୍ୟାଲେଞ୍ଜ ରହିବେ, ଚ୍ୟାଲେଞ୍ଜିଂ ରହିବେ କୋଉ ଟିମ୍?
ନାଇଁ, ଚ୍ୟାଲେଞ୍ଜିଂ ଆପଣ କ୍ରିକେଟରେ ସେ ଯେଉଁ ଜିନିଷ କହୁଛନ୍ତି, ମୁଁ ଆପଣଙ୍କୁ ସିଧା କହିବି ଯେ every match is a new match and every ball is a new ball. ଆଉ ଯେହେତୁ ଟି20 ହେଉଛି ଗୋଟେ ଛୋଟ ଫର୍ମାଟ୍ର ଖେଳ, ତ ଏଠି ଏମାନେ ପ୍ରତ୍ୟେକ ବଲ୍କୁ ୟୁଜ୍ କରିବାର ଅଛି ବ୍ୟାଟିଂରେ ଏବଂ ବଲରମାନଙ୍କୁ ପ୍ରତ୍ୟେକ ଡଟ୍ ବଲ୍ ଉପରେ ଇମ୍ପୋର୍ଟାନ୍ସ ଦେବାର ଅଛି। ତ ଯଦି ସେତିକି ଜିନିଷ ଆମର ଏଇ ଯେଉଁ ଆପ୍ଲିକେସନଟା ହେଇଗଲା, ତାହେଲେ ଡେଫିନେଟଲି ଆମେ ଯେକୌଣସି ଟିମ୍କୁ ମାତ୍ ଦେଇପାରିବୁ, କାରଣ ଏଇଟା ଗୋଟେ ଛୋଟ 120ଟା ବଲ୍ର ଗେମ୍।
ରଣଜି ସିଜନ ଆଜି ମ୍ୟାଚଟା ଛାଡ଼ିଥିଲେ।
ଏଇ ଏବେ ଏଥରେ ଯେଉଁମାନେ OPTLରେ ଖେଳିଥିଲେ, ଯେଉଁମାନେ ହ୍ୱାଇଟ୍ ବଲ୍ରେ ନିଜ ପରାକାଷ୍ଠା ଦେଖେଇଛନ୍ତି, ଲାଇକ୍ ଆଦିତ୍ୟ ରାଉତ, ସୌରଭ ଗୌଡ଼, ଶୁଭମ ଶତ୍ରୁଜିତ, ଯେଉଁମାନେ ନିଜର ଦେଖେଇଛନ୍ତି, ତ ସେମାନେ ସବୁ ସାମିଲ ଅଛନ୍ତି। ଯେଉଁମାନେ ହ୍ୱାଇଟ୍ ବଲ୍ ପ୍ରୋ ଟି20 ପାଇଁ ସେମାନେ ଫିଟ୍, ତ ସେମାନଙ୍କର ପାଇଁ ବର୍ତ୍ତମାନ ବି ଆମ ହାତରେ ଆହୁରି 5 ଦିନ ଅଛି। ତ ଆରାମସେ ସେମାନେ 5 ଦିନ ଭିତରେ ତାକୁ ପ୍ରିପେୟାର କରିବେ। କାରଣ ଏଇଟା ଦେଖନ୍ତୁ, ଏଇଟା BCCIର ଫର୍ମାଟ୍ ହେଇଛି। ଏଇଟା OCI format ତିଆରି କରୁନି, ଏଇଟା BCCI ଏ ଫର୍ମାଟ୍ କରିଛି। ହଠାତ୍ ରଣଜୀ ଟ୍ରଫି ମଝିରୁ ଟି20, ପୁଣି ବିଜୟ ହଜାରେ, ପୁଣି ରଣଜୀ ଟ୍ରଫି, ତ ସିଏ ମିକ୍ସ କରିସାରିଲାଣି, ଜମ୍ବଲ୍ଡ ଅପ୍ ହେଇଗଲାଣି। ତେଣୁକରି ଆମକୁ ବି ସେଇ ଅନୁସାରେ ନିଜକୁ ଇକ୍ୱିପ୍ଟ ହେବାର ଅଛି ଏବଂ ଆମକୁ ସେଇ ଅନୁସାରେ ଆମ ପ୍ରଦର୍ଶନକୁ ବଢ଼େଇବାର ଅଛି।
ସାର୍, ଆମେ 20 ଜଣିଆ ସ୍କ୍ୱାଡ୍ କରିଛୁ। ତା ଭିତରେ କିଛି ଆମର ଭଲ ପ୍ଲେୟାର ବି, ନାଁ କରା ପ୍ଲେୟାର ରହୁଛନ୍ତି, ଯଦିଓ ପରଫର୍ମାନ୍ସ ଭଲ କରିନାହାନ୍ତି। ଏମାନଙ୍କୁ ଆମେ ଆକୋମୋଡେଟ୍ କରିପାରିବା ତ, ଯୋଉ ନାଁ ତିନି ଚାରିଟି ଆପଣ କହିଲେ ସେଠି ପ୍ଲେଇଂ
କାହାର ଆପଣ କହିବାକୁ ଚାହୁଁଛନ୍ତି? ପର୍ଟିକୁଲାରଲି ଆପଣ କାହା ବିଷୟରେ କହୁଛନ୍ତି? ଶୁଣନ୍ତୁ, ବିପ୍ଳବ ସାମନ୍ତରାୟ ଆପଣ OPL ଦେଖିଲେ।
ଆଜ୍ଞା।
ସେ ତ he the best performance.